ପିଲାମାନେ, ଆଜି ଆମେ ଗଣିତର ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ପଢ଼ିବା, ବରହ ଗୁମିଫେ। ବରହ ଗୁମିଫେକୁ ଇଂରାଜୀରେ କୁହାଯାଏ ବୋଡମାସ୍। ତ ବରହ ଗୁମିଫେ କ'ଣ? ବରେ ବନ୍ଧନୀ, ରରେ ର, ହରେ ହରଣ, ଗୁରେ ଗୁଣନ, ମିରେ ମିଶାଣ, ଫେରେ ଫେଡ଼ାଣ। ତ ଆମେ ଯେଉଁ ମିଶାଣ କରିପାରୁ, ଫେଡ଼ାଣ କରିପାରୁ, ଗୁଣନ କରିପାରୁ, ହରଣ କରିପାରୁ। ହଁ, ଯଦି ତାହା ଗୋଟିଏ ସମସ୍ୟାରେ ଥିବ, ଗୋଟିଏ ପ୍ରଶ୍ନରେ ଥିବ, ତ ଆମେ କେଉଁ ବାଟ ଦେଇ ଗଲେ ତା'ର ସମାଧାନ କରିବା, ସେଇ ବାଟଟା ହେଲା ବରହ ଗୁମିଫେ। ତ ଆମେ ଗୋଟିଏ ସମସ୍ୟା ନେବା, ଗୋଟିଏ ଗଣିତ ସମସ୍ୟା ନେବା ଆଉ ତା'ର ସମାଧାନ କରିବା ଏଇ ବରହ ଗୁମିଫେ ପ୍ରୟୋଗ କରି। ବିୟୋଗ 4 ଦେବା, ହେଲା। ତ ଏବେ ଆମ ବରହ ଗୁମ୍ଫେ ଫର୍ମୁଲାଟା କ'ଣ କହୁଛି? ପ୍ରଥମେ ଆମେ ବ ଅର୍ଥାତ୍ ବନ୍ଧନୀକୁ ଦେଖିବା, ଠିକ୍ ଅଛି। ତ ପ୍ରଥମେ ବନ୍ଧନୀକୁ ଦେଖିବା। ବନ୍ଧନୀ ଉଠିଗଲେ ଏର ଚିହ୍ନଟା ଗୁଣନ। ତ 8 ବିୟୋଗ 2 ସମାନ 6 ବିୟୋଗ 4। ଏବେ କ'ଣ କହୁଛି? ର ତ ନାହିଁ, ହରଣ, ହରଣ ତ ହରଣ ଦେଖିବା। 15 ହରଣ 5 ସମାନ କେତେ? 3 ଯୋଗ ଗୁଣନ 4 ବିୟୋଗ। ଏବେ କ'ଣ କହୁଛି? ଗୁଣନ। ଫର୍ମୁଲା କହୁଛି ଗୁଣନ, ତ ଗୁଣନକୁ ଦେଖିବା ଏବେ। 742 ହେଲା। ତ ଏବେ କ'ଣ କହୁଛି ଫର୍ମୁଲା? ବନ୍ଧନୀ ଗଲା, ହରଣ ଗଲା, ଗୁଣନ ଗଲା, ଏବେ ମିଶାଣ। 2 ଯୋଗ 3 ସମାନ 5 ଯୋଗ 42 ସମାନ 47 ବିୟୋଗ 4। ଏବେ ଫର୍ମୁଲା କହୁଛି ଫେଡ଼ାଣ, ଯାହା କହୁଛି ସେଇଆ ହିଁ ଅଛି। ତ 47 ବିୟୋଗ 4 ସମାନ 43। ଉତ୍ତର କେତେ ହେଲା ଆମର? 43। ତ ବରହ ଗୁମିଫେ ରାସ୍ତା ଦେଇଗଲେ ଆମର ଉତ୍ତରଟା ଠିକ୍ ହେଲା। ଯଦି ଆମେ ଏପଟ ସେପଟ ଯାଇଥାନ୍ତା, ଯୋଗ କରିଥାନ୍ତା, ବିଯୋଗ କରିଥାନ୍ତା, ନିଜ ଇଚ୍ଛାରେ ଯାହା କିଛି ବି କରିଦେଇଥାନ୍ତା, ତାହେଲେ ଉତ୍ତରଟା ଭୁଲ ହେଇଥାନ୍ତା, ହଁ କି ନାହିଁ? ତ ଆମେ ବରହ ଗୁମିଫେକୁ ଠିକ୍ ଭାବରେ ପ୍ରୟୋଗ କରିବା ଆଉ ଉତ୍ତର ଆମେ ଠିକ୍ ପାଇବା। ତ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଡେଫିନେଟଲି ଏଇ ବରହ ଗୁମିଫେକୁ ନିଜ ଗଣିତ ସମସ୍ୟାରେ ପ୍ରୟୋଗ କରିବେ।